ସେକ୍ଟର 7 ମର୍କତ ନଗର। ଇଏ ହେଉଛି କଟକ ସହର। ଯେତେବେଳେ ଏକ୍ସପାନ୍ସନ୍ ହେଲା, ଆମେ 2000 ମସିହା ବେଳ ଆଡ଼କୁ ଦେଖି ଆସୁଛନ୍ତି, ସେତିକି ବେଳଠାରୁ ଏଇଠାରେ ଯେତେବେଳେ ଦଶହରା ପୂଜାର ଆରମ୍ଭ ହେଲା, ସେତିକି ବେଳଠାରୁ ପ୍ରାୟ ସବୁ ବର୍ଗର ଲୋକ ଏଠାରେ ସାମିଲ ହୋଇଛନ୍ତି। ଏବଂ ବିଶେଷ କଥା ହେଉଛି ଯେ ବର୍ତ୍ତମାନ ଦେଖୁଥିବେ ନବମୀର ଯେଉଁ ପୂଜା ଚାଲିଛି, ସନ୍ଧ୍ୟା ସମୟର ପୂଜା ଇଏ। ଏବଂ ଏଇ ମଣ୍ଡପରେ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ କୁମାରୀ ପୂଜା। ଛୋଟ ଛୋଟ ଝିଅମାନଙ୍କୁ ଏଠାରେ ବସାଇ ନବଦୁର୍ଗାର ରୂପ ଦିଆଯାଇ ସେମାନଙ୍କୁ ପୂଜା କରାଯାଉଥିଲା। କମିଟିର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ଆମ ସହିତ ବର୍ତ୍ତମାନ ସାମିଲ ଅଛନ୍ତି। ମଣ୍ଡପରେ କେବେଠାରୁ ପୂଜା ଆରମ୍ଭ ହେଲା, କ'ଣ ସ୍ୱତନ୍ତ୍ରତା ରହିଲା ଆପଣଙ୍କ ମଣ୍ଡପରେ?
ଆମର କଟକ ସହରରେ ଏଇଟା ଆମ CDA ଗୋଟେ ସାଟେଲାଇଟ୍ ସହର। ଏଇଟା ପ୍ରାୟ ଆମର 88, 89 ପାଖାପାଖି ପୂଜା ଆରମ୍ଭ ହେଇକିରି ଆସୁଛି। ଏବଂ ଏଇ ମଣ୍ଡପରେ କେବଳ ଖାଲି ଦୁର୍ଗା ପୂଜା ହୁଏନି, ଆମର ଏଣ୍ଟାୟାର CDA ଭିତରେ ଆମର ଏଇ ସେକ୍ଟର 7ରେ ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ଏବଂ କାର୍ତ୍ତିକେଶ୍ୱର ପୂଜା ହୁଏ।
ଏବଂ ଦେଖୁଥିଲେ କୁମାରୀ ପୂଜା, ଏ ପରମ୍ପରା କେବେଠୁ ଆରମ୍ଭ ହେଲା?
ଏ ପରମ୍ପରା ଦୀର୍ଘ 10 ବର୍ଷ ହେଇକି ଆମର ଚାଲିଛି। ସାଧାରଣତଃ ନବମୀ ଦିନ ନବକୁମାରୀମାନଙ୍କୁ ପୂଜା କରାଯାଏ ଏବଂ ମାଆଙ୍କର ରୂପରେ ତାଙ୍କୁ କୁମାରୀମାନଙ୍କୁ ସଜାଯାଇ ମାଆଙ୍କ ରୂପରେ ପୂଜା କରାଯାଏ।
ଆମେ ଆଜି ଗୋଟେ ଯାହା ଏଠାରେ ଦୃଶ୍ୟ ଦେଖିଲୁ କି ସାଟେଲାଇଟ୍ ସିଟିରେ ଆପଣ ସବୁ ବର୍ଗର ଲୋକମାନଙ୍କୁ ଏକାଠି କରିପାରିଛନ୍ତି, ଇଏ ହେଉଛି ବୋଧହୁଏ ଦଶହରାର ଗୋଟେ ବହୁତ ବଡ଼ ଉପଲବ୍ଧି।
ନିଶ୍ଚିତ ନିଶ୍ଚିତ। ଆମେ କାହିଁକି ନା ଏଠାରେ ପ୍ରାୟ ଆମର ଭାରତ ବର୍ଷରୁ, ଓଡ଼ିଶାରୁ ନୁହଁ, ଭାରତ ବର୍ଷରୁ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାରର ଲୋକ, ବିଭିନ୍ନ ଭାଷାଭାଷୀ, ବିଭିନ୍ନ ଧର୍ମର ଲୋକମାନେ ଏଇ CDAରେ ଆସିକି ରହିଛୁ। ଏବଂ ଜାତିଗତ ଗୋତ୍ର ଏବଂ ତା ସଙ୍ଗେ ସଙ୍ଗେ ଆମର ବ୍ୟବସାୟିକ କୌଳିକ ନୀତି ମଧ୍ୟ ଡିଫରେଣ୍ଟ ଅଛି। ସମସ୍ତେ ଆମେ ଏକତ୍ରିତ ଭାବରେ ପ୍ରତି ସେକ୍ଟରରେ ଗୋଟେ ଗୋଟେ ପୂଜା ହୁଏ। ଆମ ସେକ୍ଟର 7ରେ ମଧ୍ୟ ସେଇଭଳି ଭାବରେ ପୂଜା ହେଉଛି।
ଟିକେ ଆମକୁ ଗୋଟେ ସୂଚନା ଦିଅନ୍ତୁ କି ଯେଉଁଟା ଭିତର କଟକ ରହିଲା, ପୁରୁଣା କଟକ, ଆଉ ଏଇ ଯେଉଁ ସମ୍ପ୍ରସାରିତ କଟକ ବା ସାଟେଲାଇଟ୍ ସିଟି, ୟା ଭିତରେ ଏମିତି ପୂଜା ସମୟରେ କିଛି ଫରକ ଆପଣ ଦେଖୁଛନ୍ତି ନା ନାଇଁ? ପୁରା ବିଲକୁଲ କଟକୀ ପରମ୍ପରା, କଟକୀ ଭାଇଚାରା ସବୁକିଛି ଏଇଠାରେ ଏବେ ବି ବଞ୍ଚି ରହିଛି?
ନାଇଁ ନାଇଁ, CDA ସହର 284 ମସିହାରୁ ଆରମ୍ଭ ହେଲା ପରେ ମଧ୍ୟ କଟକ ସହର ଯେଉଁ ପରମ୍ପରା ରହିଛି, ଏଇ ପରମ୍ପରା ଆମେ ସମାନ ଭାବରେ ଆମେ କାର୍ଯ୍ୟକ୍ରମ କରୁ। ଏବଂ ଏଠି ଆମର ଯେଉଁ ବଙ୍ଗୀୟ
ନିହାତି ଭାବରେ ଦେବୀ, 52 ବଜାର 53 ଗଳିର ସହର ହେଉଛି କଟକ ସହର ଏବଂ କଟକ ସହରରେ ସବୁବେଳେ କିଛି ନିଆରା ଦୃଶ୍ୟ ହିଁ ଏ ପୂଜା ସମୟରେ ଦେଖିବାକୁ ମିଳେ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ଆମ ସହିତ ଲାଇଭ୍ରେ ଯୋଡ଼ି ରହିଥିଲେ ଏବଂ ରଶ୍ମିତା ଦାସ ଭୁବନେଶ୍ୱରରୁ ଯୋଡ଼ିଥିଲେ, କଟକରୁ ଦେବୀପ୍ରସାଦ ମହାନ୍ତି ମଧ୍ୟ ଯୋଡ଼ିଥିଲେ। କାରଣ ମହାମାୟାଙ୍କର ଆଜି ମହାନବମୀ ପୂଜାର୍ଚ୍ଚନା କରାଯାଉଛି।